କଥାରେ କୁହାଯାଏ, ପେଟ ପାଇଁ ସବୁ ନାଟ। ଅନେକ ସମୟରେ ଅନେକ ବ୍ୟକ୍ତି ପରିବାର ଚଳାଇବା ପାଇଁ କେତେ ଯେ ସଂଘର୍ଷ କରିଥାନ୍ତି। କିଏ ମୂଲ ଲାଗି ପରିବାର ପ୍ରତିପୋଷଣ କରେ ତ ପୁଣି କିଏ ବ୍ୟବସାୟ କରି ପରିବାରର ଗୁଜୁରାଣ ମେଣ୍ଟାଏ। ଆଉ ଏମିତି ବି ଦୃଶ୍ୟ ଦେଖିବାକୁ ମିଳେ, ବହୁ ଦୁଃଖ କଷ୍ଟ ସହି ପେଟରେ ଓଦାକନା ଦେଇ ପରିବାର ଚଳାଇବା ପାଇଁ ଲାଗି ପଡ଼ିଥାନ୍ତି ଅନେକ ବ୍ୟକ୍ତି। ହଁ ଆଜ୍ଞା, ଆଜି ଆମେ ଏମିତି ଏକ ପରିବାରର କଥା ଆପଣଙ୍କୁ ଦେଖାଇବୁ, ଯାହା କିଛି ମାତ୍ରାରେ ଆପଣଙ୍କୁ ସ୍ତବ୍ଧ କରିବ ନିଶ୍ଚୟ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ମା ତାରା ତାରିଣୀଙ୍କ ପୀଠରେ ଜଣେ ବୟସ୍କ ବୃଦ୍ଧା ମନ୍ଦିର ପରିସରରେ ଚଣା ବିକି ନିଜର ପରିବାର ଚଳାଉଛନ୍ତି। ଏ ହୁଏତ କୌଣସି ନୂଆ କଥା ନୁହେଁ। ଏଭଳି ମନ୍ଦିର ସାମ୍ନାରେ ବୃଦ୍ଧ ବୟସରେ ଚଣା ବିକୁଥିବାର ଦୃଶ୍ୟ ଆପଣମାନେ ଅନେକ ଜାଗାରେ ଦେଖିଥିବେ ନିଶ୍ଚୟ। କିନ୍ତୁ ସେ ସବୁ କାହାଣୀଠାରୁ ଏ ବୁଢ଼ୀ ମାଉସୀଙ୍କର କାହାଣୀ ଟିକେ ନିଆରା। ଲକ୍ଷେ ଶିବ ପୂଜି ଭଗବାନଙ୍କ ପାଖରୁ ଦୁଇଟି ପୁଅ ପାଇଥିଲେ। ଭାବିଥିଲେ ବୃଦ୍ଧ କାଳରେ ପୁଅମାନେ ତାଙ୍କର ସାହାରା ହେବେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଏ ବୁଢ଼ୀ ମାଉସୀଙ୍କୁ ଭଗବାନ ସିନା ଦୁଇଟି ପୁଅ ଦେଲେ, ହେଲେ କିଏ ବା ଜାଣିଥିଲା ଜଣେ ଅନ୍ଧ ହୋଇଥିବା ବେଳେ ଜଣେ ମୂକ ବୋଲି। ତଥାପି ମନରେ ଅନେକ ଆଶା ବାନ୍ଧି ଦୁଇ ପୁଅଙ୍କୁ ବଡ଼ କରିଥିଲେ। ହେଲେ ଯେଉଁ ସମୟରେ ଘରେ ବସି ବାକିତକ ଜୀବନ ବିତେଇବା କଥା, ସେହି ସମୟରେ ସେ ମନ୍ଦିର ପରିସରରେ ବସି ଚଣା ବିକୁଛନ୍ତି ଆଉ ନିଜର ପରିବାର ଚଳାଉଛନ୍ତି। ଯେଉଁ ସମୟରେ ବଳ ବୟସ ଥିଲା, ସେହି ସମୟରେ ମୂଲ ଲାଗି ନିଜର ପରିବାର ଚଳାଇବା ସହ ନିଜର ଦୁଇଟି ପୁଅକୁ ବଡ଼ କରିଲେ। ହେଲେ ମୂଲ ଲାଗିବା ପାଇଁ ବଳ ବୟସ ନାହିଁ, ଦେହରେ ଶକ୍ତି ପାଉନି। ସେଥିପାଇଁ ମନ୍ଦିର ପରିସରରେ ଚଣା ବିକି ନିଜର ପରିବାର ଚଳାଉଛନ୍ତି। ଆଉ ଏନେଇ ମାଉସୀଙ୍କୁ ପଚାରିବାରୁ ସେ କିଛି ବି କହିନଥିଲେ। ପୁଅମାନଙ୍କର କଥା ପଚାରୁ ପଚାରୁ ମାଉସୀଙ୍କ ଆଖିରେ ଜକେଇ ଆସିଥିଲା ଦୁଇଧାର ଲୁହ। ତାଙ୍କର ପାଟି ଖନି ମାରି ଯାଇଥିଲା। ସେ ଆଉ କିଛି ବି କହିପାରିନଥିଲେ। ଅନ୍ତରର ଦୁଃଖକୁ ଲୁଚେଇବାକୁ ଯାଇ ଶାଢ଼ୀ କାନିରେ ନିଜର ଆଖିକୁ ମଳି ପକାଉଥିଲେ। ହେଲେ ତାଙ୍କ ଭିତରେ ଥିବା ଦୁଃଖକୁ ସେ ଟିକେ ହେଲେ ବି ପ୍ରକାଶ କରିବାକୁ ଦେଇନଥିଲେ। ଆଉ କୋହଭରା କଣ୍ଠରେ ସେ କେବଳ ଗୋଟିଏ ହିଁ କଥା କହିଥିଲେ, ମୋ ଅନ୍ଧ ପୁଅକୁ ମାସକୁ ଭତ୍ତା ଆକାରରେ 500 ଟଙ୍କା ଆଉ ମାସକୁ 15 କିଲୋ ଚାଉଳ ମିଳୁଛି, ଯାହାକି ସମୁଦ୍ରକୁ ଶଙ୍ଖେ ପରି। ଅନ୍ଧ ପୁଅଟି ସିନା ଘରେ ରହିଲା, ହେଲେ ମୂକ ପୁଅଟି ବାହାର ରାଜ୍ୟକୁ ଯାଇ ଦୁଇ ପଇସା ରୋଜଗାର କରୁଛି। ହେଲେ ସେଥିରେ ବି ପରିବାର ଚଳିବା ଅସମ୍ଭବ ହୋଇପଡ଼ିଛି।
ଚଣା ବିକିଲେ ପରିବାର ଚଳୁଛି। ଗୋଟେ ଅନ୍ଧ, ଗୋଟେ ଜଡ଼ା, ଆଉ ଏମିତି ଖାଇବା ପିଇବା କିଛି ନାହିଁ। ନଦେଲେ ଯେଉଁ ବଳକାଟା ନେଇକିରି ଖାଉଛୁ, ନଦେଲେ ଭୋକ ରହୁଛୁ। ଘର ହେଲେ ଖାଉଛୁ, ଘର ହେଲେ ଖାଉଛୁ।
ସରକାର ଯୋଜନା କ'ଣ ମିଳୁଛି?
ଚାଉଳ ଆଗ ମିଳୁଛି, ଆଉ କିଛି 15 କେଜି।
ଆଉ କିଛି ଭତ୍ତା କିଛି ମିଳୁନି?
କିଛି ନାହିଁ। ଅନ୍ଧକୁ ଆଗ 500 ଟଙ୍କା ମିଳୁଛି।
ତେଣୁ ଏ ବୟସର ଅପରାହ୍ନରେ ମନ୍ଦିର ସାମ୍ନାରେ ବସି ଚଣା ବିକିବାକୁ ବାଧ୍ୟ ହୋଇଛନ୍ତି ଏଇ ବୁଢ଼ୀ ମାଉସୀ ଜଣକ। ତେବେ ଦେଖିବାକୁ ବାକି ରହିଲା, ବୁଢ଼ୀ ମାଉସୀ ଜଣଙ୍କର ଏ ଦୁଃଖ କେବେ ଦୂର ହେଉଛି, କେବେ ତାଙ୍କୁ ସାହାଯ୍ୟର ହାତ ମିଳୁଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।